କରିଛ? ହାଁ,
ଯୋଉ ପିଲା ଗଣିତ ଧ୍ୟାନ ଦଉନାହାନ୍ତି, ସେଇମାନଙ୍କ ପାଇଁ ଏଇ ଗଣିତ ପାର୍କଟା ହେଇଛି।
ହେଇଛି। ଗଣିତ ପାର୍କକୁ ଆସି ଖାଲି ପାଠ ପଢ଼ିବେ ନା ଆଉ କ'ଣ କରିବେ?
ପାଠ ପଢ଼ି ପାରିବେ, ଖେଳିବେ ଆଉ ଶୋଇ ବି ପାରିବେ।
ଶୋଇବେ ପାର୍କରେ?
ବିଶ୍ରାମ କରିବେ, ମାନେ ଯାହାର ଦେହ ଭଲ ନଥିବ ବିଶ୍ରାମ ବି କରିପାରିବେ।
ହଁ, ଆଉ
ଆଉ ଏଠି ଡଷ୍ଟବିନ୍ ବି ଅଛି। ଆମେ ଜଙ୍ଗଲ ସୁରକ୍ଷା କରିବା, ଆମେ ଅଧିକରୁ ଅଧିକ ଗଛ ଲଗେଇବା ଏବଂ ଗଛରେ ଜୈବିକ ସାର ବ୍ୟବହାର କରିବା। ଆମେ ଡଷ୍ଟବିନ୍ ୟୁଜ୍ କରିବା, ଗଛ ବଞ୍ଚାଇବା, ଆମେ ଟଏଲେଟ୍ ୟୁଜ୍ କରିବା ଏବଂ କଳକାରଖାନାରୁ ଫାଟୁଥିବା ଧୂଆଁ ଗୁଡ଼ିକ ରୋକିବା ପାଇଁ ବହୁତ ପରିମାଣରେ ଗଛ ଲଗାଇବା ଏବଂ ସହର ଆମକୁ ଜଳାଶୟ
ତମ ପ୍ରୋଜେକ୍ଟର ନାଁ କ'ଣ?
ସ୍ୱଚ୍ଛ ପରିବେଶ।
ପରିବେଶ ସୁରକ୍ଷା। ସୁସ୍ଥ ପରିବେଶରେ କ'ଣ?
ସୁସ୍ଥ ପରିବେଶ ଦୁନିଆ ସୁନ୍ଦର। ସୁସ୍ଥ ପରିବେଶ ଦୁନିଆ ସୁନ୍ଦର। ଖାଦ୍ୟ ଜାଲି।
ଖାଦ୍ୟ ଜାଲି କରିଛୁ? ହଁ, କେମିତି କରିଛୁ କ'ଣ? ଖାଦ୍ୟ ଜାଲି କ'ଣ ବୁଝା। ହଁ।
ଛନ୍ଦା ଛନ୍ଦି ହୋଇ ସମସ୍ତଙ୍କ ରହିଥାନ୍ତି। ଫଳରେ।
ହଁ, କହିଲୁ କଣ କରିଛୁ ପ୍ରୋଜେକ୍ଟ?
ଆମ ଖାଦ୍ୟ।
ହଁ, ଆମ ଖାଦ୍ୟ। କୋଉ ଖାଦ୍ୟ ଏଇଟା? କି ଖାଦ୍ୟ?
ଖାଦ୍ୟ ଜାଲି।
ହଁ, ଯାଉଛି।
ସେ ନରମ ହେଇଯିବ।
ଯାଉଛି। ହଁ, ଟିକେ ଏଇଟା ଷ୍ଟାର୍ଟ ହେଇଛି। ହଁ, ଷ୍ଟାର୍ଟ ହେଇଛି। ହଁ, କୁହ।
ଫୁଲ ଗଛ।
ବର୍ଷା କିପରି ସଂରକ୍ଷଣ କରିବ? ବର୍ଷା ଜଳ କିପରି ସଂରକ୍ଷଣ କରିବ?
ଆମ ଛାତ ଚାରିପଟରେ ଯୋଉ ବାଡ଼ ବୁଜିଦେବା ଆଉ
ବାଡ଼ ବୁଜିବୁ ଛାତ ଚାରିପଟେ। ଆମ ଛାତରେ ଏକ ବଡ଼ ପାତ୍ର ରଖିକି ଆମେ ବର୍ଷା ଜଳକୁ ସଂରକ୍ଷଣ କରିପାରିବା ଏବଂ ବର୍ଷା ଜଳ ସଂରକ୍ଷଣ କରି ତାକୁ ବିଭିନ୍ନ
ବିଭିନ୍ନ କାର୍ଯ୍ୟରେ ମଧ୍ୟ
ପିଇବ। ଏଇ ପାଣି ପରିବେଶକୁ କିପରି ସ୍ୱଚ୍ଛ କରିବ? ଆଁ, ପରିଷ୍କାର କରି ଓଳେଇ ଡଷ୍ଟବିନ୍ ବ୍ୟବହାର କରି। ହଁ, କ'ଣ କହିଲ?
ମଇଳା ଜଳ କିପରି ସ୍ୱଚ୍ଛ ହେବ ତାହା ପରୀକ୍ଷା କରି ଦେଖିବା।
ହଁ, କେମିତି ପରୀକ୍ଷା କରିବ?
ପ୍ରଥମେ ଗୋଟେ ବୋତଲ ନେଲ, ତାକୁ ଦୁଇ ଖଣ୍ଡ କଲ, ତାର ତଳ ଅଂଶଟା ଗିନି ଉପରେ ରଖିଲ, ଉପର ଅଂଶଟା ତାକୁ ତା ଉପରେ ଓଲଟାଇ ରଖିଲ।
ଆପଣଙ୍କ ପାଇଁ ମୁଁ ଜଳଖିଆ ଥୋଇଛି ପୁରା।
ଓଲଟାଇ ରଖିଲ, ତା ଦେହରେ କିଛି ତୁଳା ସଜେଇ ଦେଲ, ସଜେଇ ରଖିଲ ଏବଂ ବାୟୁ ପ୍ରଦୂଷଣ।
କମନ ଉପରେ ଥୋଇଛି।
ବାୟୁ ପ୍ରଦୂଷଣ କେମିତି ବାୟୁ ପ୍ରଦୂଷଣ ହେଉଛି? ବାୟୁ କେମିତି ପ୍ରଦୂଷଣ ହେଉଛି?
ବାୟୁ ମାଟି ରାସ୍ତାରେ ଗାଡ଼ି ଗୋଡ଼ ଚାଲିଲେ, ସେଇ ଯୋଗୁରୁ ଗାଈ ବସିଲେ ବାୟୁ ପ୍ରଦୂଷଣ।
ଆଉ ତମେ ତ କଳକାରଖାନା କରିଛ, କଳକାରଖାନା।
ବାୟୁ ପ୍ରଦୂଷଣ ହୁଏ।